ଧର୍ମଗଡ଼ଠାରେ ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଧର୍ମଗଡ଼ ଡ୍ରାଇଭର ମହାସଂଘ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୋଷଣା କରି ଧର୍ମଗଡ଼ ଚାରିଛକଠାରେ ଅଖଚକ ବନ୍ଦ କରି ରାଜରାସ୍ତା ଉପରେ ବସି ଧାରଣାରେ ବସିଛନ୍ତି। ସୂଚନା ମତେ, 10 ଗୋଟି ଦାବି ନେଇ ଗତବର୍ଷ ଡ୍ରାଇଭର ସଂଘ ଆନ୍ଦୋଳନ କରିଥିବା ବେଳେ ସେଥିମଧ୍ୟରୁ ଆଠଟି ଦାବିକୁ ପୂରଣ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା। ବିଶେଷ କରି ଡ୍ରାଇଭରଙ୍କୁ ସାମାଜିକ ସୁରକ୍ଷା, ପେନ୍ସନ୍ ବ୍ୟବସ୍ଥା, ଦୁର୍ଘଟଣାଜନିତ କ୍ଷତିପୂରଣ, ଗାଡ଼ି ରହଣି ସ୍ଥଳରେ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ଭଳି ଅନେକ ସମସ୍ୟାକୁ ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ତେଣୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ସେ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭର ସଂଘ ଆନ୍ଦୋଳନ ଜାରି ରଖିଛି। କଳାହାଣ୍ଡି ପ୍ରଶାସନ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପିଲାମାନଙ୍କର ପରୀକ୍ଷା ଚାଲୁଥିବା ହେତୁ ଆନ୍ଦୋଳନର ପ୍ରଭାବ ନ ରହିବା ପାଇଁ ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ପାଇଁ ଚେତାବନୀ ଦେଇଛି। ତେଣୁ ଡ୍ରାଇଭର ସଂଘ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ସେମାନେ କହିବା ଅନୁଯାୟୀ, ସରକାର ତାଙ୍କ ଦାବିକୁ ଯେପର୍ଯ୍ୟନ୍ତ ଶୁଣିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ସାଧାରଣ ଲୋକଙ୍କୁ କୌଣସି କ୍ଷତି ନ ପହଞ୍ଚାଇ ଶାନ୍ତିପୂର୍ଣ୍ଣ ଭାବରେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିବୁ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତ ଡ୍ରାଇଭର ସଂଘ ମାଲିକ ରହିଛନ୍ତି। ଏହାକୁ ସମର୍ଥନ ଜଣାଇ ବରିଷ୍ଠ କଂଗ୍ରେସ ନେତା ତୁଷାରଞ୍ଜନ ପଟଯୋଶୀ, ଡାକେଶ୍ୱର ଲହଚଲ, ଦିଗାମ୍ବର ଦୁରିଆ, ବିଜେପି ନେତା ଘନଶ୍ୟାମ ଅଗ୍ରୱାଲ ଯୋଗଦାନ କରି ଡ୍ରାଇଭରମାନଙ୍କ ଦାବି ଉପରେ ମତ ରଖିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏ ମିଡିଆ 24।
ଖବର ପାଇଲୁ ଗୋଟେ କିଛି ଡ୍ରାଇଭର ଆସୋସିଏସନ୍ ମାନେ ଷ୍ଟେଟ୍ ହାଇୱେ କିମ୍ବା ନ୍ୟାସନାଲ୍ ହାଇୱେକୁ କିଛି ଉପରେ ଡେମନଷ୍ଟ୍ରେସନ୍ କରିବା। ଆମେ ସବୁ ଜାଗାରେ ପୋଲିସ ଷ୍ଟାଫ୍ ଡିପ୍ଲୟ କରିଛୁ। NH 26 ଉପରେ Ampani to Bolangir road, Devak to Bhawanipatna, Lanjigarh Narla road କିମ୍ବା କେସିଙ୍ଗା ଅମରଚକ ବଲାଙ୍ଗୀର, ସବୁ ଜାଗାରେ ପୋଲିସ ଡିପ୍ଲୟ କରିଛୁ। ଆମେ ଆସୁରାନ୍ସ ଦେଉଛୁ ଯେ ଏବେ 10th standard board exam ଚାଲିଛି, ଷ୍ଟୁଡେଣ୍ଟର ମୁଭମେଣ୍ଟ ପାଇଁ କିମ୍ବା ପବ୍ଲିକର ମୁଭମେଣ୍ଟ ପାଇଁ, ଏସେନ୍ସିଆଲ ମୁଭମେଣ୍ଟ, ହେଲ୍ଥ, ଏଜୁକେସନ୍ ସବୁ ମୁଭମେଣ୍ଟ ନର୍ମାଲି ଚାଲିବ, କିଛି ଅସୁବିଧା ହେବ ନାହିଁ। ଆଣ୍ଡ ଯେ ବି ଡେମନଷ୍ଟ୍ରେଟର ରାସ୍ତାକୁ ବ୍ଲକ୍ କରିବେ ନାହିଁ ଆଣ୍ଡ କିମ୍ବା କୌଣସି ବି ଗାଡ଼ିକୁ ଅଟକାଇବେ ନାହିଁ। ଏମିତି ହେଲା ତ ଆମେ ଷ୍ଟ୍ରିକ୍ଟଲି ତାଙ୍କର ଉପରେ ଆକ୍ସନ୍ ନିଆଯିବ।
କାଲିଠୁ କିଛି ଡ୍ରାଇଭର ଆସୋସିଏସନ୍ସର ଷ୍ଟ୍ରାଇକ୍ ନୋଟିସ୍ ଆଣ୍ଟିସିପେସନରେ ଆମେ ସବୁ ପ୍ରକାରର ପ୍ରିପାରେସନ୍ କରିଛୁ। Majority of the associations, bus driver ଏବଂ ଅଟୋ ଡ୍ରାଇଭର ଏବଂ ଟ୍ରକ୍ ଆସୋସିଏସନ୍ ସହିତ ଆମେ କଥା ହେଇଛୁ। ସେମାନେ ବି ମଧ୍ୟ ଆସୁରାନ୍ସ ଦେଇଛନ୍ତି, ସେମାନେ ପାର୍ଟିସିପେଟ୍ କରୁନାହାନ୍ତି ଏବଂ ତାଙ୍କର ସର୍ଭିସେସ୍ ରେଡ଼ି ରଖିବେ। ଯେହେତୁ ଆମର ଏକ୍ଜାମ୍ ଟାଇମ୍ ଚାଲୁଛି और ପିଲାମାନଙ୍କର transportation is very very vital, ଆମେ କୌଣସି ପ୍ରକାରର ଅଣ୍ଟୁୱାର୍ଡ ଇନସିଡେଣ୍ଟ ରୋଡ଼ ଉପରେ ଯଦି କିଏ ଚେଷ୍ଟା କରିବେ ଟ୍ରାଫିକକୁ ଅବରୋଧ କରିବା ପାଇଁ କିମ୍ବା ଟ୍ରାନ୍ସପୋର୍ଟେସନକୁ ଅବରୋଧ କରିବା ପାଇଁ, ସେମାନଙ୍କର ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଆମର ମେଜର ପଏଣ୍ଟସ୍ ଗୁଡ଼ାକ ହାଇୱେଜ୍ ଏବଂ ମେନ୍ ରୋଡ୍ସ ଉପରେ ସବୁ ଜାଗାରେ ଆମେ ପୋଲିସ ପର୍ସନାଲ ମଧ୍ୟ ଡେପ୍ଲୟ କରିବୁ ଆଣ୍ଡ କିଛି ବି ଇନଫର୍ମେସନ୍ ମିଳିଲେ ଆମେ ନେସେସରି ଆକ୍ସନ୍ ନେବୁ। ଇନ୍ ଆଡିସନ୍ ଟୁ that, ଆମେ ରେଡିନେସ୍ରେ ଅଛୁ, ଯଦି ଦରକାର ପଡ଼ିଲେ କିଛି ଏସେନ୍ସିଆଲ ବସେସ୍ ଗୁଡ଼ାକ ବି ମଧ୍ୟ ଟ୍ରେନ୍ ଡ୍ରାଇଭର୍ସ ମାନଙ୍କ ଥ୍ରୁରେ ଚଲାଇବା ପାଇଁ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ପବ୍ଲିକକୁ କି ଡରନ୍ତୁ ନାହିଁ। କାଲି ପରଦିନ ଆମର ଟ୍ରାନ୍ସପୋର୍ଟେସନ୍ ଠିକ୍ରେ ହେବା ପାଇଁ ସବୁ ପ୍ରକାରର ଚେଷ୍ଟା କରାଯାଉଛି ଆଣ୍ଡ ଆପଣମାନଙ୍କର ଡେଲି ଆକ୍ଟିଭିଟିଜ୍ ଯେମିତି ଥିବ ସେମିତି କଣ୍ଟିନ୍ୟୁ କରନ୍ତୁ। କିଛି ବି ଇସ୍ୟୁ ହେଲେ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ପାଇଁ ଆମର ଟିମ୍ସ ରେଡ଼ି ଅଛି।